ଆତ୍ମହତ୍ୟା ନା ହତ୍ୟା? ଶନିବାର ରାତିରେ କ'ଣ ଘଟିଥିଲା? ଦୀପାଲି ବାର୍ ଆଣ୍ଡ ହୋଟେଲର ରୁମ୍ ନମ୍ବର 205 ଝୁଲନ୍ତା ଅବସ୍ଥାରେ ମିଳିଥିଲା ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତଦେହ। 6 ଦିନ ବିତିଲାଣି, ମୃତ୍ୟୁର କାରଣ ଜଣାପଡ଼ିବ କ'ଣ ଅଧିକ ରହସ୍ୟମୟ ହୋଇପଡ଼ିଛି। କେତେବେଳେ ବୟଫ୍ରେଣ୍ଡ ତ ପୁଣି କେତେବେଳେ ସମ୍ପର୍କୀୟ ମାମୁଁ। ସମୟ ଯେତେ ବଢ଼ୁଛି, ଏମାନଙ୍କ ଉପରେ ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ଆଉ ଏହାରି ଭିତରେ ପୋଲିସ ହାତରେ ଲାଗିଛି କିଛି ଚାଞ୍ଚଲ୍ୟକର ତଥ୍ୟ। ଶୁଭଲକ୍ଷ୍ମୀଙ୍କ ଗୋଟିଏ ଫୋନ୍ର କଲ୍ ଡିଟେଲ୍ ରେକର୍ଡ ସିଡିଆର୍ର ଯାଞ୍ଚ ବେଳେ ମିଳିଛି ଏକ ଭିଡିଓର ସୁରାକ। କୁହାଯାଉଛି, ଶୁଭଲକ୍ଷ୍ମୀଙ୍କ ଏକ ଏମ୍ଏମ୍ଏସ୍କୁ ନେଇ ତାଙ୍କୁ ମିଳୁଥିଲା ଧମକ। ବାରମ୍ବାର ଫୋନ୍ରେ କିଛି ନିର୍ଦ୍ଦିଷ୍ଟ ନମ୍ବରରୁ ବ୍ଲାକମେଲ୍ କରାଯାଉଥିଲା। ହ୍ୱାଟ୍ସଆପ୍, ମେସେଞ୍ଜର ଚାଟ୍କୁ ଯାଞ୍ଚ କରିବା ପରେ ଆହୁରି ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଫୋନ୍ରେ ଶୁଭଲକ୍ଷ୍ମୀଙ୍କ ଚାଟ୍ ଥିବା ବେଳେ ଆରପଟର ମେସେଜ ଡିଲିଟ୍ କରାଯାଇଛି। ତେଣୁ ଏନେଇ ସନ୍ଦେହ ଅଧିକ ବଢ଼ିଛି।
ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ପରନ୍ତୁ ଏବେ ସୁଦ୍ଧା କାରଣ ଏମିତି କୌଣସି ବି ଆମେ ଏଷ୍ଟାବ୍ଲିଶ ମାନେ ଇଏ କହିପାରିବୁନି କି କୌଣସି କାରଣ ୟା କୌଣସି ବ୍ୟକ୍ତି କାରଣ ତାଙ୍କର ମୃତ୍ୟୁ ହେଇଛି।
ଏବେ ସ୍କାନରରେ ସମ୍ପର୍କୀୟ ମାମୁଁ ରାଜେନ୍ଦ୍ର ପାଢ଼ୀ, ଦୁଇ ପୁରୁଷ ବନ୍ଧୁ ଅନିଲ ଓ ସଞ୍ଜୟ ଏବଂ ଭିଡିଓରେ ଥିବା ବ୍ୟକ୍ତି। ଗତ 2 ବର୍ଷ ଧରି ସମ୍ପର୍କୀୟ ମାମୁଁ ରାଜେନ୍ଦ୍ରଙ୍କ ପାଖରେ ରହୁଥିଲେ ଶୁଭଲକ୍ଷ୍ମୀ। ତାଙ୍କୁ ବାର୍ରେ ସେ ହିଁ ନିୟୋଜିତ କରିଥିଲେ ବୋଲି ରାଜେନ୍ଦ୍ର କହିଛନ୍ତି। ହେଲେ ହଠାତ୍ ଏମିତି କ'ଣ ହେଲା କି ଗତ 3 ମାସ ତାଙ୍କ ସହ କୌଣସି ସମ୍ପର୍କ ରଖିନଥିଲେ ଶୁଭଲକ୍ଷ୍ମୀ? ଭିଡିଓ ବିଷୟରେ ଜାଣିଥିଲେ କି ରାଜେନ୍ଦ୍ର? ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ନିଜ ଆଡୁ ମାମଲା ରୁଜୁ କରିବା ସହ ଭୁବନେଶ୍ୱର ଡିସିପିଙ୍କୁ 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ଯଦି ମୁଁ ଭିଡ଼ିଓ କିଛି ଭାଇରାଲ କରିଥାନ୍ତି, ମୁଁ ତାହେଲେ ମିଡ଼ିଆକୁ କମ୍ ଆସିଥାନ୍ତି। ମୁଁ କୌଣସି ତା ସହିତ ବିନା ଭିଡ଼ିଓ ଅଛି ନା କିଛି ମୋ ପାଖରେ ସେମିତି ଫଟୋ ଥିଲା, ତ ମୋ ପାଖରେ କିଛି ବି ନାହିଁ। ଇଭେନ୍ ମୁଁ ତାକୁ କିଛି ବି ପ୍ରକାରର ମାନସିକ ଚାପ କେବେ ବି ଦେଉନଥିଲି। ଏଇଟା ହେଉଛି ତାଙ୍କ ଫ୍ୟାମିଲି ଲୋକ ଜାଣିଛନ୍ତି। ଇଭେନ୍ ତା ସହିତ ମୋର କୌଣସି 3 ମାସ 2.5 ମାସ ହେଲା କୌଣସି କଣ୍ଟାକ୍ଟ ନାହିଁ, କିଛି କଲ୍ ରେକର୍ଡ ନାହିଁ, କିଛି ନାହିଁ।
କିଭଳି ଭାବରେ ସେ ଏଇ ଦୁର୍ଘଟଣା ଶିକାର ହେଲେ ବା ସେ ସୁଇସାଇଡ କରିଛନ୍ତି କି କଣ ଘଟିଛି, ତାପରେ ପ୍ରପରଲି ଇନକ୍ୱାରି କରିବା ପାଇଁ ଆମେ ଡିସିପିକୁ ଚିଠି ଲେଖିଛୁ କମିଶନ ତରଫରୁ ଏବଂ 15 ଦିନ ମଧ୍ୟ ରିପୋର୍ଟ ଦେବା ପାଇଁ ଆମେ ଲେଖିଛୁ।
ଶୁଭଲକ୍ଷ୍ମୀଙ୍କ ଆଉ ଏକ ମୋବାଇଲକୁ ବି ଜବତ କରି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅନୁମାନ କରାଯାଉଛି, ଏହି ଫୋନ୍ ଅନେକ ରହସ୍ୟ ଉପରୁ ପରଦା ହଟେଇବ।
ଭାଇରାଲ ଭିଡିଓ ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏହାକୁ ନେଇ ଏବେ ଅନେକ ଲୋକଙ୍କୁ ସ୍କାନରରେ ରଖି ତଦନ୍ତ କରୁଛି। ଖୁବ୍ ଶୀଘ୍ର କଲ୍ ଡିଟେଲ୍ସ ରେକର୍ଡ ଏବଂ ମେସେଜରୁ ଗୁମର ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।